ଖୋଲିଲା ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଛଡ଼ାଗଲା ବର୍ଷାର ପ୍ରଥମ ବନ୍ୟା ଜଳ। 14ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ପର୍ଯ୍ୟାୟକ୍ରମେ ଖୋଲିବ 20 ଗେଟ୍। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିପାରେ ଲାଗିଛି ଜଳ ପ୍ରବେଶର ମାତ୍ରା। ତଳିଆ ଅଞ୍ଚଳର 7 ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କତା। ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା ରାଓ ଆଇଏଏସ୍ କୋଚିଂ ସେଣ୍ଟରରେ ବଡ଼ ଅଘଟଣ। ଲାଇବ୍ରେରୀରେ ପଢୁଥିବା ବେଳେ ବେସମେଣ୍ଟରେ ପଶିଗଲା ସ୍ୱେରେଜ ପାଣି। 3 ଜଣଙ୍କ ମୃତ୍ୟୁ, ଅନେକ ନିଖୋଜ। ଏନ୍ଡିଆର୍ଏଫ୍ର ସର୍ଚ୍ଚ ଅପରେସନ ଜାରି। ଗେଟ୍ ଆଗରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। କୋଚିଂ ସେଣ୍ଟର ମାଲିକ ସମେତ 2 ଗିରଫ। ବଦଳିଲେ 9 ରାଜ୍ୟର ରାଜ୍ୟପାଳ। ନୂଆ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଛତିଶଗଡ଼ରେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ରାମେନ ଡେକାଙ୍କୁ ନିଯୁକ୍ତି। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଆସାମ ସହ ମଣିପୁରର ଅତିରିକ୍ତ ଦାୟିତ୍ୱ। ମହାରାଷ୍ଟ୍ର ପାଇଁ ସିପି ରାଧାକ୍ରିଷ୍ଣନ ରାଜସ୍ଥାନ ଦାୟିତ୍ୱ ସମ୍ଭାଳିବେ। ହରିଭାଉ କିଶନ ରାଓ ବାଗଦେ। ପଞ୍ଜାବ ରାଜ୍ୟପାଳ ବନୱୀରଲାଲ ପୁରୋହିତଙ୍କ ଇସ୍ତଫା ପତ୍ର ଗ୍ରହଣ। ବିବାଦୀୟ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କର ମାମଲା। ପର୍ସନାଲ ଓ ଟ୍ରେନିଂ ବିଭାଗ ନିକଟରେ ରିପୋର୍ଟ ଦାଖଲ କଲା କମିଟି। ଅତିରିକ୍ତ ସଚିବ ମନୋଜ ଦ୍ୱିବେଦୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା କମିଟି। ବେଆଇନ ଭାବେ ଭିନ୍ନକ୍ଷମ ଓବିସି ପ୍ରମାଣପତ୍ର ଯୋଗାଡ଼ କରିବା ନେଇଥିଲା ଅଭିଯୋଗ। ଥମୁନି ବାଂଲାଦେଶ ହିଂସା। ସଂରକ୍ଷଣ ବିରୋଧୀ ଆନ୍ଦୋଳନରେ ମୃତ୍ୟୁ ସଂଖ୍ୟା ଟପିଲା 203। ନେତାଙ୍କୁ ହେଫାଜତକୁ ନେଲା ପୋଲିସ। ଶାନ୍ତି ପ୍ରତିଷ୍ଠା ଲାଗି ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଆହ୍ୱାନ। କହିଲେ, ଦେଶର ଅର୍ଥନୀତିକୁ ଧ୍ୱଂସ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ହିଂସାକାଣ୍ଡରେ ଧ୍ୱଂସ ଅନେକ ପ୍ରତିଷ୍ଠାନ। ଆଜି ବି ଓଡ଼ିଶାକୁ ଆସୁନି ଆଳୁ ଗାଡ଼ି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁନି ଗୋଟିଏ ବି ଗାଡ଼ି। ବଜାରରେ ଦର ହେଲାଣି ଆକାଶ ଛୁଆଁ। ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି ବ୍ୟବସାୟୀ। କିଲୋ ପିଛା 50 ଟଙ୍କାରେ ହେଉଛି ବିକ୍ରି। ଆଗକୁ ଆହୁରି ହେବ ମହଙ୍ଗା। ଖାଉଟି ହେଲେଣି ହନ୍ତସନ୍ତ।